ମହାନଦୀରେ ଛତିଶଗଡ଼ର ପ୍ରକଳ୍ପ ବାବଦ ଚିଠିକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେବା ପରେ ଦାମଙ୍କର ବିତର୍କିତ ବୟାନ। ଦାମ ପ୍ରଶ୍ନ କରିଛନ୍ତି, କିଏ ମିଛ କହୁଛି? ସିଧା ସିଧା କହିଛନ୍ତି, କାହାକୁ ବିଶ୍ୱାସ କରାଯିବ, ଛତିଶଗଡ଼ ନା ଓଡ଼ିଶାକୁ? ଦାମ ଆଉ ଏକ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି, ଚିଠି ନ ମିଳିଲେ ବି ଏତେ ବଡ଼ ପ୍ରକଳ୍ପ ବାବଦରେ କେମିତି ସୂଚନା ମିଳିପାରିଲା ନାହିଁ? ପ୍ରକୃତରେ ଏହା ବି ଏକ ବଡ଼ ପ୍ରଶ୍ନ। ରାଜ୍ୟ ସରକାରଙ୍କ ପାଖରେ ଛତିଶଗଡ଼ର ବଡ଼ ବଡ଼ ପ୍ରକଳ୍ପ ବାବଦରେ ସୂଚନା ନଥିଲା ନା ଏହି ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେଇନଥିଲେ?
ବର୍ତ୍ତମାନ କଥା ସେମାନେ କହୁଛନ୍ତି ଆମେ ଚିଠି ଦେଇଛୁ, ଆମେ ରିସିପ୍ଟ ପାଇଛୁ, ତା କପି ରଖିଛୁ, ତା ବି କହୁଛନ୍ତି। ଏମାନେ କହୁଛନ୍ତି ନାଇଁ ଆମେ ପାଇନୁ। କିଏ କହୁଛନ୍ତି? ପୁଣି ପ୍ରଶାସନିକ ମୁଖ୍ୟ ଯିଏ ଚିଫ୍ ସେକ୍ରେଟାରୀ କହୁଛନ୍ତି। ତେଣୁ କାହା କଥାକୁ ଆପଣ ବିଶ୍ୱାସ କରିବେ?
ଦାମଙ୍କ ପ୍ରଶ୍ନ, କାହାକୁ ବିଶ୍ୱାସ କରିବୁ, ଛତିଶଗଡ଼ ସରକାରଙ୍କୁ ନା ଓଡ଼ିଶାର କଥାକୁ? ଛତିଶଗଡ଼ କହୁଛି ମହାନଦୀରେ କେଲୋ ପ୍ରକଳ୍ପ ବାବଦରେ ଓଡ଼ିଶାକୁ ଚିଠି ଦିଆଯାଇଛି, କିନ୍ତୁ ଓଡ଼ିଶା ସରକାର କହୁଛନ୍ତି ଚିଠି ମିଳିନି।
ଛତିଶଗଡ଼ ତରଫରୁ ଦୁଇଟି ଲେଟର ଆମେ ପ୍ରେସରେ ଦେଖିଥିଲୁ, ଜୁଲାଇ 2008 ଏବଂ ସେପ୍ଟେମ୍ବର 2008ରେ। ମୁଁ ଏଠି ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ଆମର ସେ ଦୁଇଟି ଯାକ ଚିଠି ଆମ ପାଖରେ ଆସିନି।
ଓଡ଼ିଶା ସରକାର କିଛି ଜାଣିନଥିଲେ ଏବଂ ସବୁ ଦୋଷ ଛତିଶଗଡ଼ର। ରାଜ୍ୟ ସରକାର ଏହାକୁ ପ୍ରମାଣ କରିବାକୁ ମୁଖ୍ୟ ଶାସନ ସଚିବ ଓ ଜଳସମ୍ପଦ ସଚିବଙ୍କୁ ଗଣମାଧ୍ୟମ ଆଗକୁ ଛାଡ଼ିଥିବା ବେଳେ ଦାମ କିନ୍ତୁ ଏସବୁକୁ ବିଶ୍ୱାସ କରିପାରୁନାହାନ୍ତି।
ଚିଠି ବାଟମାରଣା ହେଇଯାଇଥିବ, କ'ଣ ହେଇପାରିଥାଏ, କିନ୍ତୁ ସେଇଟା ତ ବଡ଼ କଥା ନୁହଁ। ବଡ଼ କଥା ହେଉଛି ଆମେ ହୀରାକୁଦର ତଳ ମୁଣ୍ଡରେ ଯେଉଁମାନେ ଅଛୁ, ଆମ ଉପର ମୁଣ୍ଡରେ କ'ଣ ହେଉଛି ସେ ଖବର କାହିଁକି ଆମ ପାଖରେ ରହିଲାନି? ହୀରାକୁଦ ବନ୍ଧ ପରିଚାଳନା ପାଇଁ ଯେଉଁ କମିଟି ଅଛି, ଉଚ୍ଚସ୍ତରୀୟ କମିଟି, ସିଏ କ'ଣ କରୁଥିଲେ? କି କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ହେଇଛି? କାହିଁ ହେଉନି?
ପ୍ରକୃତରେ ଦାମଙ୍କ ପ୍ରଶ୍ନର ଉତ୍ତର କେବଳ ସରକାର ହିଁ ଦେଇପାରିବେ। ସାଧାରଣ ଜନତା ବି ଏହାର ଉତ୍ତରକୁ ଅପେକ୍ଷା କରିଛନ୍ତି। ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।